ଚଳିତ ବାତ୍ୟା ମନ୍ଥାକୁ ନେଇ ପ୍ରଶାସନ ଯେତେବେଳେ ଚେଇଁ ଉଠିଛି ଏବଂ ସତର୍କ କରାଇ ଦେଇଛି ପ୍ରତ୍ୟେକ ଲୋକଙ୍କୁ ଯେ ଜଗି ରଖି ସତର୍କ ସହିତ ରହିବାକୁ ହେବ। ଏବଂ ଏଥି ସକାଶେ ବର୍ତ୍ତମାନ ଆମେ ଅଛୁ ଦିଗପହଣ୍ଡି ଘାସିଆମ୍ବ ଠାରେ। ଯେପରିକି ଦେଖୁଥିଲେ ଘାସିଆମ୍ବ ଏସ୍ ଟିକରପଡ଼ା ପଞ୍ଚାୟତର ଘାସିଆମ୍ବ ଏବଂ ଏହାର ଆଉ ଅନ୍ୟ ଦୁଇଟି ଗାଁ ଯେପରିକି ଦୁଦୁର୍ମା ଓ ଗୋଛାପାଟରୁ ପ୍ରାୟ 40ଟି ପରିବାର 105 ଜଣଙ୍କୁ ଅଣାଯାଇଛି ପାହାଡ଼ ଉପରେ ତଳକୁ। କିପରି ବର୍ତ୍ତମାନ ଆପଣ ଲୋକମାନଙ୍କୁ ଏଠାରେ କିଏ କିଏ ଅଛନ୍ତି, କଣ ଅଛି?
ଆମେ ସହଦେବ ଟିକରପଡ଼ା ପଞ୍ଚାୟତର ଘାସିଆମ୍ବ 1 ନମ୍ବର ୱାର୍ଡ଼ ଗୋଛାପଟା ଦାଦୁରୁମା ଯେଉଁ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଲୋକ, ସେମାନେ ଆମ ବର ମନ୍ଥା ବାତ୍ୟାକୁ ଆଖି ଆଗରେ ରଖି ସରକାରଙ୍କର ନିର୍ଦ୍ଦେଶ କ୍ରମେ ଆମ ପ୍ରଶାସନ ଆଉ ସ୍ଥାନୀୟ ସରପଞ୍ଚ ପ୍ରତିନିଧି, ସମିତି ସଭ୍ୟ ପ୍ରତିନିଧି ସେମାନଙ୍କ ପାଖକୁ ଯାଇ ସେମାନଙ୍କୁ ବୁଝାଇ ସେମାନଙ୍କୁ ଆମ ଘାସିଆମ୍ବ ବିଦ୍ୟାଳୟକୁ ସୁରକ୍ଷିତ ଭାବେ ଆଣିଅଛୁ। ସେଇ ଘାସିଆମ୍ବରେ ରଖି ସେମାନଙ୍କୁ ବହୁତ ସୁରକ୍ଷିତ ଭାବେ ରଖିଛୁ। ତା ସହିତ ସେମାନଙ୍କୁ ରାନ୍ଧା ଖାଦ୍ୟ ସହିତ ଶୁଖଲା ଖାଦ୍ୟ ଦେଉଅଛୁ।
ମା, କଣ କହିବେ, ଯୋଉ ବର୍ତ୍ତମାନ ଆପଣ ଘର ଛାଡିକି ଏଇଠି ବିଦ୍ୟାଳୟକୁ ଆସିଛନ୍ତି, ଆପଣଙ୍କ ଘରଠୁ ଏଇଠି କେତେ ଦୂର ଏବଂ ଘରର ପରିସ୍ଥିତି ଆପଣଙ୍କର କଣ ଯେହେତୁ ଏଇଠିକି ଆସିଲେ?
ଆମକୁ ସାର୍ ବାତ୍ୟା ହବ ବୋଲି କାଲି ମାନେ 10ଟା ବେଳେ ଫୋନ୍ କରିକି କହିଲେ କି ବାତ୍ୟା ହବ ଆଉ ଗାଡ଼ି ପଠେଇଦେବୁ ଆମେ, ଆଉ ଆମେ ହିଁ ନିଜେ ଆସିବୁ, ନେଇକି ଯିବୁ, ଏମିତି କହିଲେ। ତାପରେ ହଁ, ଯଦି ସାର୍ ଯଦି କହୁଛନ୍ତି ବାତ୍ୟା ହବ ବୋଲି କହିଲେ, ମାନେ ଆମର ସେପଟେ ପର୍ବତ ଜାଗାକୁ ଟିକେ ବର୍ଷା ଆସିଲେ ସେପଟେ ଭସୁଡ଼ି ଯିବ, କ'ଣ ହବ, ଏମିତି ଭାବିକି ଆମେ ଭୟଭୀତ ହେଇକି ଆମେ ସାର୍ କହିଲାରୁ ଆମେ ଆଉ ଏପଟେ ପଳେଇ ଆସିଲୁ।
ଦେଖନ୍ତୁ, ଆପଣ ଯୋଉ ଘର ଛାଡିକି ଏଠି ଆସିଛନ୍ତି ଆଶ୍ରୟସ୍ଥଳୀକୁ, କେମିତି ଲାଗୁଛି? ଆପଣ ଏଠି ଭଲ ଭାବେ ଅଛନ୍ତି ତ?
ହଁ ଆଜ୍ଞା, ଆମେ ଭଲରେ ଅଛୁ। ଆମେ ଭଲରେ ଅଛୁ ଯେ ସିଆଡ଼େ ଆମ ସ୍ୱାମୀକୁ, ଆମ ଦିଅର ଜଣେ ଅଛନ୍ତି, ଆମ ମାଆକୁ ବି ଛାଡ଼ିକି ଆସିଛୁ। ତାଙ୍କେ କେମିତି ଅଛନ୍ତି କେମିତି ନାହିଁ, ଆମେ ତ ଫୋନ୍ ନାହିଁ ଆମ ପାଖରେ, ଆମେ ତାଙ୍କ ସାଙ୍ଗରେ ଫୋନରେ ବି କଥା ହେଇପାରୁନୁ, କାହିଁକି ନା ଆମ ପାଖରେ ମୋବାଇଲ ନବା ଯୋଗୁରୁ ଆମେ ତାଙ୍କ ସହିତ କଥା ହେଇପାରୁନୁ। ହେଲେ ଏବେ ତାଙ୍କେ କେମିତି ଅଛନ୍ତି କେମିତି ନାହିଁ, ଆମେ ସେଇଟା ବି ଜାଣିପାରୁନୁ।
ଦେଖନ୍ତୁ, ଏ ଯୋଉ ମନ୍ଥା ବର୍ଷା ବାତ୍ୟା ପାଇଁ ଯୋଉ ପ୍ରଶାସନ ସତର୍କ କରିକି ଆପଣଙ୍କୁ ଯୋଉ ଅଣାଯାଇଛି, ମନରେ କେମିତି ଭୟ ଅଛି ଯେ ଆପଣଙ୍କ ଘର ସେଇଠି କେମିତି କଣ ରହିଥିବ ବୋଲି?
ଆପଣ ନା ଜଣେ ତ ଆମ ଗାଁର ଲୋକ ଥିଲେ, ଏବେ ସକାଳେ ଆସିଲେ। ତାଙ୍କେ କହିଲେ କି ଆଉ କଣ ଚଉଁରା ଗୋଟେ ଭାଙ୍ଗିଛି ବର୍ଷାରେ, ରାତିରେ ବର୍ଷା ହେଇକି ଆଉ ଗୁହାଳ ଯାକ କେତେଟା ଭାଙ୍ଗିଛି ବୋଲିକି କହୁଥିଲେ। ତ ଏବେ ଆସିଛନ୍ତି, ତାଙ୍କେ କହିଲେ। ତ ଏବେ ଆମେ ଛାଡ଼ିକି ଆସିବା ଲୋକ କେମିତି ଅଛନ୍ତି କେମିତି ନାହିଁ, ସେଇଟା ତ ଆମେ କହିପାରିବୁନୁ, ଆମ ପାଖରେ ମୋବାଇଲ ନାହିଁ।
ନିହାତି ଦେଖନ୍ତୁ, ଘର ଛାଡିକି ଆସିଲା ପରେ ମଧ୍ୟ ବର୍ତ୍ତମାନ ମନ୍ଥା ଯୋଗୁଁ ଲୋକମାନେ ଆତଙ୍କିତ ଅଛନ୍ତି ଯେ ନିଜ ଘର ଛାଡିକି ଯେତେବେଳେ ଆଶ୍ରୟସ୍ଥଳରେ ଅଛନ୍ତି ଏବଂ ଏ ମନ୍ଥା ସରିଲା ପରେ ସେମାନେ ପୁଣି ଫେରିବେ ଘରକୁ। ନିହାତି ଏ ମଧ୍ୟରେ ବହୁତ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଦିଗପହଣ୍ଡି ଘାସିଆମ୍ବରୁ ବୀରୋତ୍ତମ ସାହୁ, କନକ ନ୍ୟୁଜ୍।